ଆଜିକାଲିକା ଦୁନିଆରେ କେହି ଶଳାଟା ଭଲ ନାହିଁ। ସାର୍, ମୁଁ ଏଠି ଏକଲା ବଡ଼ ବଡ଼ ହେଉଛି, ଦର୍ଶକ ବନ୍ଧୁମାନେ ଦେଖିକି ମୋତେ କହିବେ ମୁଁ ପାଗଳ ହେଇଗଲି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ଆପଣ ତ ଜାଣିଥିବେ ମିଷ୍ଟର ବୁଲୁଆକୁ, ସେ ବହୁତ ବେଧ। କେତେ ବେଧ ଏ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ ଆଉ ହସି ହସି ଗଡ଼ି ଯାଆନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ୟାହୁ, ଆଜି ମତେ ମିଳିଗଲା ଟେସ୍ ଟେସ୍ ଟେସ୍। ଆବେ, କହିବିନି, ଏ ସାର୍ ଲୋକ ବାକ ଥିବେ, ଶୁଣି ପକେଇବେ, ମୋର ଫଟେଇବେ ଦେଇକି। ହେଲେ ବି ଯାହା ବି ହଉ, ମତେ ଆଜି ବହୁତ ଖୁସି ଲାଗୁଛି। ୟାହୁ, ନାଚିତେ ମନ ହଉଛି, କିସ କରିବି, ନାଚିବି, ଘରକୁ ଯାଇକି ପ୍ରବଳ ନାଚିବି।
ଆବେ ଶଳା, ବେ ରାଜୁ ଏଇଠି ଏତେ ଖୁସିରେ ନାଚି ବୁଲୁଛି ଭଳିଆ ଲାଗୁଛି। ଖୁସି ବହୁତ ଅଛି। ଦେଖିବା କିସ ହେଇଛି, ତା ଖୁସିର ରହସ୍ୟ କିସ ଦେଖିବା ଆଜି।
ଏ ବାଳ, ଏ ବୁଲୁଆ ଆସିଲା ବେ। ଏ ହେ, କିସ ହେଲା, ମରିଲା ମତେ ନା। ସାଙ୍ଗଟା ନା, ମୁଁ ଦୌଡ଼ିକି ବି ଯାଇପାରିବିନି। ଆସୁ, ଆଉ କିସ କରିବି, କହିବିନି, କିଛି କହିବିନି। କିସ ହେଇଛି ମୁଁ କିଛି କହିବିନି।
ଆବେ ରାଜୁ, ବେ ତୁ ଏତେ ଖୁସି ଜଣାପଡୁଛୁ, କଥା କିସ? ମୁଁ ଆସିଲା ବେଳକୁ ଚୁପ୍ ହେଇଯାଉଛୁ, କଥା କିସ? କିସ ହେଇଛି ମତେ କହ।
ନାଇଁ ବେ ବାଳ, କିଛି ହେଇନି।
ଶଳା, ନାଚି ବୁଲୁଛୁ ତୁ, ଧୀର ସ୍ଥିର ପିଲାଟା, ଚୁପଚାପ ଠିଆ ହେଇଥାଉ। ଦେଖିଲା ବେଳକୁ ତୁ ଆଜି ନାଚି ବୁଲୁଛୁ, ହାତ ଗୋଡ଼ ତୋର କଥା କହୁଛି ଆଉ ମୁହଁଟା ପୁରା ହସ ହସ ଲାଗୁଛି। କଥା କିସ? କିଛି ତ ଗୋଟେ ହେଇଛି ଆଉ ତୁ ଦେଖିଲା ବେଳକୁ ମତେ କିଛି କହୁନୁ। ଦେଖ, ପୁଣି କେମିତି ହସୁଛୁ, ଦେଖ, ଆହୁରି ହସୁଛୁ।
ଆବେ ସାଙ୍ଗ, ମତେ ହସ ମାଡୁଛି ବହୁତ, ଆଉ କିସ କରିବା।
ହଁ ଯେ, ହସର କାରଣ କହ, ମୁଁ ବି ସାଙ୍ଗ ହେଇକି ହସିବି ନା ଆଉ। କିସ ହେଇଛି, ପ୍ରୋବ୍ଲେମ କିସ?
ଆରେ ପ୍ରୋବ୍ଲେମ କିଛି ନାହିଁ।
ଦେଖ ବାଳ, କହିବୁ ନା କହିବୁନି? ଏତେ କଥା ନାହିଁ।
ୟାକୁ ଶଳା କିସ କହିବି ନା, ମୋର ଭାଗ ବସେଇବ ନା, ତାକୁ ଟିକେ ମିଛ କଥା କହିଦେବା।
କିସ ଭାବୁଛୁ କହ ବେ ମତେ, କିସ ହେଇଛି?
ଆରେ ସାଙ୍ଗ ଶୁଣ, ଦେଖ, ମୁଁ ଝାଡ଼ା ଆସିଛି ଆଉ ରାସ୍ତାରେ ଆସିଲା ବେଳେ ଖାଲି ପ୍ରବଳ ପାଡ଼ି ପାଡ଼ି ଆସୁଛି, ସେଇଟା ଦେଖିକି ମୁଁ ହସୁଛି ଆଉ।
ଏ ବାଳ କଥା ମତେ କହିବୁନି, ବୁଝିଲୁ? ଏ ତୁ ନିଜେ ପାଡ଼ିଛୁ, ତୁ ନିଜେ ହସୁଛୁ ନା? ହେଁ, ମତେ ତୁ ବୋକା ପାଇଲୁ କି?
ଆଉ ସେମିତି କିଛି କଥା ନାହିଁ ସାଙ୍ଗ, ମୁଁ ଖାଲି ପ୍ରବଳ ପାଡ଼ିଲି ତ ଟୁଁ ଠା ଟୁ ଠାସ୍ ଠୁସ୍ ଠାସ୍ କଲି, ତେଣୁକରି ମତେ ନିଜକୁ ନିଜେ ହସ ଲାଗୁଛି ଆଉ।
ଦେଖ, ତୁ ସେ ବେକାରିଆ କଥା କହନି ମତେ। ମତେ କହ କିସ ହେଇଛି, ନହେଲେ ତୋ ସାଙ୍ଗରେ ମୋ ଦୋସ୍ତି ଆଜିଠୁ ଏଇଠି ଖତମ।
ଆରେ ଶଳା, ୟାକୁ ଶଳା କହିତେ ପଡ଼ିବ, ନହେଲେ ସାଙ୍ଗ ଯଦି ହବନି ମୋର। ମୁଁ ସ୍କୁଲ ଯିବି ଏକା, ସବୁ କରିବି ଏକା। ଏ ସାଙ୍ଗ ତ ମାନେ ପରୀକ୍ଷାରେ ମୋତେ ଦେଖେଇବ ବି ନାହିଁ। ନା, କହିଦେବା ଆଉ।
ବାଳ, କହିବୁ ନା ତୋ ସାଙ୍ଗ ହେବିନି କହ। ଆଜିଠୁ ତୋର ମୋର ଦୋସ୍ତି ଖତମ ହେଇଯିବ, କହିଦେଉଛି। କହିବୁ ଯଦି କହ, ଫାଇନାଲ ଗଣୁଛି, 1, 2, କହିବୁ ନା ନାହିଁ? 3, କହିବୁ ନା ନାହିଁ?
ହଁ, କହୁଛି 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 ସାଙ୍ଗ, ରହ ଟିକେ, ଖାଲି ତରତର ହେଇଯାଉଛୁ ତୁ। କହୁଛି କହୁଛି।
ମତେ ଲାଗୁଛି ତୁ ମତେ କହିବୁନି, ଏମିତି ଭକୁଆ ବନେଇଦେବୁ।
ଆରେ ନା, କହୁଛି ଶୁଣ।
ହଉ, କହ ଦେଖିବା।
ଆରେ ସାଙ୍ଗ, ଜାଣିଛୁ ନା, ଆଜି ମତେ 20 ଟଙ୍କିଆ କଏନ୍ ମିଳିଲା, ବୁଝିଲୁ? 20 ଟଙ୍କିଆ କଏନ୍।
ହେଁ, 20 ଟଙ୍କିଆ କଏନ୍! ଶଳା, ଆଜି ଇଏ ଏକା ରାଜୁତି କରିବ ବେ, ଏକା ଖାଇବ ବେ ଗୁପଚୁପ, ମତେ ଡାକିବ ନା ନାଇଁ କେଜାଣି। ନା, କିଛି ଗୋଟେ ଚାଲାକି କରତେ ପଡ଼ିବ ଆଉ। କି କହୁରେ ସାଙ୍ଗ?
ଆବେ ହଁ ବେ, ମୁଁ ସେ ବହୁତ ଖୁସି ଲାଗୁଛି ମତେ ଆଜି 20 ଟଙ୍କିଆ କଏନ୍ଟା ମିଳିଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି, ମୁଁ ବହୁତ ଖୁସି ଅଛି ସେଥିପାଇଁ। 20 ଟଙ୍କା କଏନ୍ ପାଇଛି ନା, ଗୁପଚୁପ ଫୁପଚୁପ ଖାଇବି, ପୁରା ଅଲଗା ପ୍ରକାର ଖୁସି ମନ ନା, ମୋର ବହୁତ ଖୁସି ଲାଗୁଛି।
ଶୁଣ, ତତେ ଗୋଟେ କଥା କହିବି, ଖରାପ ଭାବୁନି।
କି କଥା କହ ତ, ତୁ ବି ଖାଇବୁ ତ?
ନା, ସେ କଥା ନୁହଁ।
ଆଉ କି କଥା ତାହେଲେ?
ଆରେ ସାଙ୍ଗ ଦେଖ, ତୁ ଯୋଉ 20 ଟଙ୍କାଟା ପାଇଛୁ ସେଇଟା ମୋର ଥିଲା ସେଟା।
କେମିତି?
ଆବେ ଶୁଣ, କାଲି ମୁଁ ବାପାଙ୍କ ପକେଟରୁ 20 ଟଙ୍କା ନେଇଥିଲି, ଚୋରି କରି ନେଇଥିଲି, ଆଉ ସେଇଟା ମୋର କେଠି ଗଳି ପଡ଼ିଛି ଆଉ ସେଇଟା ତୁ ପାଇଛୁ। ସେଇପାଇଁ ମୁଁ ମନେ ମନେ ଖୋଜୁଥିଲି, ମନଟା ମୋର ଦୁଃଖ ଥିଲା, କିନ୍ତୁ ସେଇଟା ବୋଧେ ତୁ ପାଇଯାଇଛୁ। ତୁ ନ ପାଇଲେ ଆଉ କିଏ ପାଇବ ତାହେଲେ? ଆଉ ପଡ଼ିଥିଲା ଆଉ ମୋର ପଡ଼ିଯାଇଛି, ମୋ ପାଖରେ ନାହିଁ ପଇସାଟା।
ତୁ ଶଳା ମିଛ କଥା କହୁଛୁ, ବୁଝିଲୁ? ମିଛ କଥା। ତୁ ଯେ ବାଳ ଲୋକ ଗୋଟେ, ତୁ ମିଛ କଥା କହିବୁ, ମାରତେ ଚାଲିଗଲୁ ମୋର ନା ଶୁଣିକି ଆଉ ମୁଁ ପାଇଛି ନା।
ଆବେ ନା, ସତ କହୁଛି ମୁଁ। ମୋର 20 ଟଙ୍କିଆ କଏନ୍ଟା ସେଇଟା ମୋରଟା ଥିଲା।
ଆବେ ମିଛୁଆ ଶଳା, ଏ ମତେ 10 ଟଙ୍କିଆ କଏନ୍ 2ଟା ମିଳିଲା, ଆଉ ତୁ କହୁଛୁ ତୋର 20 ଟଙ୍କିଆ କଏନ୍ ହଜିଥିଲା।
ଦେଖ, ତୁ ମତେ ବେକାରିଆ କଥା କହନି। ତୁ କି ମୁଣ୍ଡରେ ବୁଦ୍ଧି ସୁଦ୍ଧି ନେଇକି ବେ? ହେଁ, ମୋର 20 ଟଙ୍କିଆ କଏନ୍ଟା ହଜିଗଲା, ମାଟି ଉପରେ ପଡ଼ିକି ଦି ଖଣ୍ଡ ହେଇଯାଇଥିବ।